ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ପୁରା ସଞ୍ଜ ସଞ୍ଜ ଟାଇମ୍ର, କାହିଁକିନା ସକାଳୁ ଆସିକି ଆମେ ଯେଉଁ ଥିଲୁ ଗୋଟେ ଜାଗାର ଷଡ଼ଙ୍ଗୀର, ତ ଷଡ଼ଙ୍ଗୀରୁ ସକାଳୁ ଉଠିକି ପଳେଇ ଆସିଲୁ। ପୁରା ଗୋଟା ଏମିତି ଗାଧେଇ ପାଧେଇ ପଳେଇ ଆସିଲୁ। ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ଓଦା ହେଇଯାଇଥିଲା। ପକେଟ୍ର ଫୋନ୍ ରଖିବୁ ଜରି ଭିତରେ ପୁରେଇକି ରଖୁଥିଲୁ ସେଫ୍ଟି ପାଇଁ, ନହେଲେ ଫୋନ୍ ପୁରା ଓଦା ହେଇଯିବ। ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଏମିତି ବି କିଛି ଖାସ୍ ହେଇନଥିଲା ଯେଉଁଟାକି ଆପଣମାନଙ୍କୁ ଦେଖେଇ ହେବ। ତ ସେଥିପାଇଁ ଏବେଠାରୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସବୁ ଆସିସାରିଲେଣି, ତ ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଠି ତ ଗୋଟେ କପିରାଇଟ୍ ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି ସେ ମ୍ୟୁଜିକ୍ ସହିତ। ଆପଣମାନେ ଟିକେ ଏନ୍ଜୟ କରନ୍ତୁ। କାଲି ହେଉଛି ଲାଷ୍ଟ କପିଳାସରେ, କାଲି ପାଣି ଢଳା ହେବ। ଗାଇଜ୍ ମାନେ ଯେଉଁ ପାହାଡ଼ଟା ଆପଣମାନେ ଆଗରେ ଦେଖୁଛନ୍ତି, ତ ସେଇଟା ହେଉଛି କପିଳାସ ଟେମ୍ପଲର ପାହାଡ଼। ଆଉ ବାକି ସେଠି ଲାଇଟ୍ ସବୁ ଜଳୁଛି, କ୍ୟାମେରା ଅବଜର୍ଭ କରିପାରୁନି ଏତେ ଦୂରର। ତ କାଲିକି ଯିବା ସେଇଠିକି ପୁରା। ଆଉ ଦେଖ କାଲି କେମିତି ମଜାମସ୍ତି କରୁଛନ୍ତି। ତ ଗାଇସ୍ ମାନେ ଆଜିକାର ଠିକଣା ହେଉଛି ଏଇଟା, ପଞ୍ଚାୟତ ଗୃହ କାର୍ଯ୍ୟାଳୟ, ବିଦାରପୁର। ବିଦାରପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆଜିର ଠିକଣା। ତ ଭାଇମାନେ ଆସିକି ପହଞ୍ଚିଗଲୁ। ଏଇଟା ତ ଫାଷ୍ଟ ଏଣ୍ଟ୍ରି ଗେଟ୍ କପିଳାସର। ତ ଦେଖନ୍ତୁ, ପୁରା ରାତି 5ଟା ହେଇଛି, ଭୋର ଭୋର ହେଇଗଲାଣି। ଏଇଟା ତ ଫାଷ୍ଟ ଏଣ୍ଟ୍ରି ଗେଟ୍, କିଛି ଦେଖାହେଉନି, ଅନ୍ଧାର। ଷ୍ଟାର୍ଟ ହେଲା ପାହାଚ, ଚାଲ ଷ୍ଟାର୍ଟ ହେଲା ପାହାଚ। ଭାଇ, ହାଲତ ଖରାପ ହେଇଗଲାଣି। ବଜା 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 ଏଇଟାକୁ। ଗଣେଶ ଜି ଅଛନ୍ତି। କିଛି ବାଟ ଜଷ୍ଟ ଆସିଛୁ, କିଛି ବାଟ ଜଷ୍ଟ ଆସିଛୁ। 200 ଖଣ୍ଡ ପାହାଚ ହେଇଯିବଣି। ଆହୁରି ଭାଇ ରହିଲାଣି 1352 ବା 200 କାଟିଦିଅ, ଯେତିକି ହେଲା ସେତିକି ପାହାଚ ରହିଲାଣି। ମୋ ଅବସ୍ଥା ପୁରା ଖରାପ ହେଇଗଲାଣି, କିନ୍ତୁ ମୁଁ ଉପରକୁ ପହଞ୍ଚିବି, ତାପରେ ଯାଇ ରହିମି, ଯେତେ ଯାହା ହେଇଯାଉ। ମା ମଙ୍ଗଳା ଏଠି ଅଛନ୍ତି। ଚାଲ, ଦାନବାକ୍ସ ମହାଦେବ ଏଠି ପ୍ରତିମୂର୍ତ୍ତି। ଜୟ ମହାଦେବ। ଆହୁରି ପୁରା ଷ୍ଟ୍ରେଟ୍ ପାହାଚ ଅଛି। ମୁଁ ବେଶୀ କିଛି ଆପଣମାନଙ୍କୁ ଦେଖାଉନି, ଯେତିକି ଦେଖାଉଛି ଆପଣମାନେ ସେତିକି ସନ୍ତୁଷ୍ଟି ହୁଅନ୍ତୁ। ଯଦି ବେଶୀ ଦେଖିବାର ଅଛି ତାହେଲେ ଆସିକି ଥରେ ଦେଖନ୍ତୁ। ଭାଇମାନେ, କି ପାହାଚ ଦେଖ, ଅବସ୍ଥା ପୁରା ଖରାପ ହେଇଗଲାଣି। ତୁମେ ଖାଲି ପାହାଚଟା ଦେଖ। ଆଇଲା ବେଳକୁ ସବୁ ଦେଖେଇବି। ତ ଏବେ ବାସ୍ ଖାଲି ଏତିକ। ତ ଫାଇନାଲି ଭାଇମାନେ ଆସିକି ପହଞ୍ଚିଗଲେ ମନ୍ଦିରରେ, ପହଡ଼ ପଡ଼ିଛି। ବାକି ଭାଇ ଅବସ୍ଥା ଖରାପ ହେଇଗଲା ପୁରା ଆସିକି ପହଞ୍ଚିବା ପାଇଁ। ମାଙ୍କଡ଼ ଛୁଆ ତ ତା ସହିତ ଇଣ୍ଟେରିୟର ଏଗୁଡ଼ା ସବୁ ହେଇଛି। ବାକି ସେଇ ପାଖରେ ପୁରା ପାହାଡ଼ କେତେଟା କେତେ ଉଞ୍ଚା ଆପଣମାନଙ୍କୁ ମୁଁ ସେ ପାଖରୁ ଦେଖେଇବି। ପାଖରେ ଟିକେ ଦେଖ, ଅବସ୍ଥା ପୁରା ଶୋଚନୀୟ। 10-15 କିଲୋମିଟର ଚାଲିକି ଆଇଲୁ ତ ସେଇଥିପାଇଁ ଏତେ ବେଶୀ କଷ୍ଟ ହେଲା। ହରେ ହରେ ବମ୍, ହରେ ହରେ ବମ୍, କାର କରେଗା।
ପୁଣି ଶୋଇଦେଲେ ନା?
ବେଟା ଖୋଲିକି ଆଣୁ।
ଫାଇନାଲି ଗେଟ୍ ବି ଓପନ୍ ହେଇଗଲା।
ହର ହର ବମ୍। ତ ଏଇଟା ହେଲା ଏକ୍ଜିଟ୍ ଦ୍ୱାର। ଉପରକୁ ବି ଆହୁରି ବାଟ ଅଛି, ଦେବସଭା ଉପରେ ଅଛି, ଉପରେ ଆଉ ଗୋଟେ ବି ମନ୍ଦିର ବି ଅଛି। ଆଇ ଦେଖ କୋଉଠି ଚଢ଼ିକି ବସିଛି ଉପରେ ପୁରା, ତା ଛୁଆ ଗୋଟେ ଧରିକି ମନ୍ଦିର ଫ୍ରଣ୍ଟରେ ବସିଛି। ବାକି ଏଠି ଜଗନ୍ନାଥଙ୍କର ଅଛି, ମାନେ ଖାଲି ଖାଦ୍ୟ ଖୋଜରେ। ବାକି ମନ୍ଦିରଟା ତ ସେଠା ସେପାଖରେ ଶ୍ରାବଣୀ ଲିଙ୍ଗ ଅଛି, ଯୋଉ ବାଟେ ଦେଇ ଲୋକ ଯାଉଛନ୍ତି, ତ ସେଇ ବାଟେ ଦେଇ ପାଣି ଢଳା ହବ। ଆଉ ବାକି ମନ୍ଦିର ଠାକୁର ତ ଏଇ ସିଧାରେ ଅଛନ୍ତି, ଏଇ ସିଧାର ପାଣି ତ ଢଳା ଚାଲିଛି ଉପରକୁ ଦେବସଭା। ମାଙ୍କଡ଼ ମାନେ ରହିଛନ୍ତି, ତାଙ୍କୁ ପୋଷା ଖାଇବା ପାଇଁ। ଦେଖ କିଏ କ'ଣ ନଡ଼ିଆ ପକେଇଲା, ସାଙ୍ଗେ ସାଙ୍ଗେ ଛମ୍ପଟ ଛମ୍ପଟ ମାରିରେ ୟାଙ୍କଠୁ କେହି ନାହାନ୍ତି ଆଗରେ। ଏଠି ଗ୍ୟାଙ୍ଗ ବସିଛନ୍ତି, ଏଠି ଗ୍ୟାଙ୍ଗ ପୁରା ଦଳ ହେଇ ଖାଉଛନ୍ତି। କ'ଣ ପ୍ରାଚୀନ ଭାଷାରେ ଲେଖା ହେଇଛି ସବୁ, ହିନ୍ଦୀରେ ଲେଖା ହେଇଛି, ହିନ୍ଦୀ, ଓଡ଼ିଆ, ଏଟା ଇଂଲିଶ ତ ଲେଖା ହେଇଛି ମନ୍ଦିର ବିଷୟରେ ପ୍ରାଚୀନ କଥା ସବୁ। ଏଇଟା ହେଉଛି ମାନେ ଯେଉଁ ଭୋଗ ମୋଗ ଆଣନ୍ତି, ଏମାନେ ତ ଅଛନ୍ତି। ଆଉ ସେଠି ଭୋଗ ମୋଗ ଆଣନ୍ତି, ସବୁ ପ୍ରକାର ଭୋଗ ମୋଗ ମିଳେ ସେଠି। ଏଠି ଶନିଦେବଙ୍କ ମନ୍ଦିର ଅଛି, ଶନି ଠାକୁର। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍। ଭିତରକୁ ଆସିଲା ପରେ ଏଇଟା ଉପରକୁ ଦେବସଭା ଆଡ଼କୁ ଯିବା ପାଇଁ। ଆଉ ଏଇଟା ହେଲା ମେନ୍ ଗ୍ରାଉଣ୍ଡଟା, ଏଇଟା ହେଲା ମନ୍ଦିର, ବାବାଙ୍କ ମନ୍ଦିର। ଏଇଠି ଅଛନ୍ତି ବାବା। ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ପାଖକୁ ଆଲାଉ ନାହିଁ ମୋବାଇଲ ନେବା ପାଇଁ। ବାକି ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମୂର୍ତ୍ତି ଅଛି ବୃଷଭଙ୍କର, ଏଠି ପାଣି ଢାଳୁଛନ୍ତି ତା ଉପରେ। ସେଠିକି କ୍ୟାମେରା ଆଲାଉ ନାହିଁ। ଯାହା ଯେତିକି ଅଛି ଆପଣମାନେ ଦେଖନ୍ତୁ। ଆଉ ତାପରେ ଉପରକୁ ବି ଅଛି ପାହାଚ, ଦେବସଭାକୁ ଯାଇଛି। କେତେ ଭାବ କେତେ ଉଞ୍ଚାର ଦେଖିପାରୁଥିବେ, କେତେ ଉଞ୍ଚା। ଆହୁରି ବି ଅଛି ଉପରକୁ ବହୁତ ସାରା। ଭାଇ, ଏ ମାଙ୍କଡ଼ ହେରିକାଙ୍କ ସହିତ ନ ଲାଗିଲେ ସିଏ ଲାଗିବେନି ତୁମ ସହିତ ନା?
ଛୁଆଙ୍କ ସହିତ ଲାଗିଲେ ଘେରି କାମୁଡ଼ି ଦେବେ ଆଉ।
କପିଳାସ ଭଜନ ମଣ୍ଡପ। ଏଠି କ'ଣ ତାର ବାୟୋଡାଟା କିଛି ଦେଖାହେଇଛି। ବାକି ଭାଇମାନେ, ମୋତେ ଗୋଟେ କଥା କହିବ, ଏଇ ଯେଉଁ ଫେସ୍ଟା ଦେଖାଉନି, ଦୁଇଟା ହାତରେ ଖଣ୍ଡା ଭଳିଆ କ'ଣ ଧରିଛି, ତ ଯେଉଁମାନେ ତାର ମିନିଂଟା ଜାଣିଛ, ଟିକେ ପ୍ଲିଜ୍ ମୋତେ କହୁଛି କମେଣ୍ଟ ବକ୍ସରେ ଟିକେ ନିହାତି ଜଣେଇବ, କାହିଁକିନା ମୁଁ ତା ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ମୁଁ ଜାଣିନି ନା ତା ବିଷୟରେ। LCD ଗୋଟେ ଲାଗିଛି ଉପରେ, ସବୁ ବି କିଛି ଅପଡ଼େଟ୍ ଦେବା ପାଇଁ ଲୋକଙ୍କୁ।
କଣ ମାଙ୍କଡ଼ ହେଇବା।
ତାଙ୍କ ପାଖକୁ ଯାଇଥିନି ଫଟୋଟେ ଉଠେଇବା ପାଇଁ। କ'ଣ ହେଉଛନ୍ତି?
ଗୋଟେ ନେଇଛି।
ପାଳିବୁ, ଖେଳିବୁ ତା ସହିତ।
ଆଉ ଯୋଉ ସବୁଗୁଡ଼ା ଅଛି ଘେରି ଯିବେ ଆମକୁ, ତତେ ଘେରିବି, ମତେ ବାନ୍ଧିକି ନେଇଯିବେ। ଏଇଟାକୁ ନେଇଯିବେ, ଏଇ ଛୋଟଟେ।
ତୁ ଯେମିତି ଛୋଟଟେ, ସିଏ ସେମିତି ଛୋଟଟେ।
ଏଇଟା ଆଉ ଗୋଟେ ଦେଇନି, ଏଇଟା ମା।
ଦେଖିବୁ, ସ୍ମାଇଲ୍ ଦଉଛି ମାନେ।
ଏଇଟା ମା।
ମମି ପାଖରେ ଉପରେ ବସିଛି।
ଏଇଟା ଏ।
ପଳେଇଲା।
ଏଇଟା।
ଆସିକି କେମିତି ପାଣି ପିଉଛି ଦେଖ, ଦେଖୁଛୁ ନା? ଅନେନ ହେଇଗଲା, ପଳେଇଲା, ପଳେଇଲା ଅନ। ହେଇ ଦେଖ, ହେଇ ଦେଖ, ଉପରେ ଛିଡ଼ା ହେଇ ଦେଖ। ହେଇ ବା ପଡ଼ିଯିବୁ। କୋଉଟା ଆଣିବୁ? ଆଉ ଗୋଟେ ମନ୍ଦିରକୁ ଯାଉଛୁ, ବାବା ବିଶ୍ୱନାଥଙ୍କ ମନ୍ଦିର। ଏଠି ବାବା ଭିତରେ ଅଛନ୍ତି। ପଇସାଟା ଦେ, ଠାକୁରଙ୍କୁ ଦେବା।
ବାବା ତଳେ ଅଛନ୍ତି, ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ରେକର୍ଡ଼ ନାହିଁ। ଚାଲ ଦେଖ, ଏଇଠୁ କେତେ କେମିତି ସବୁ ଭ୍ୟୁ ଦେଖାଯାଉଛି ପୁରା ବାହାରର। ବହୁତ ହାଇଟ୍ର ଏବେ ଅଛୁ। ଏଇଠି ଦେଖ, ପୁରା ସ୍କାଏ କେମିତି ଦେଖାହବ ଦେଖ। ହେତ ଏଇଠି ଦେଖ, ମଝି ଜାଗାଟା ଦେଖାଉନି ନା କ୍ଲିଅର, ମୁଁ ଜୁମ୍ ଟିକେ କରିଛି। ଏ ଦେଖ, ମଝି ଜାଗାଟା ଦେଖାଯାଉଛି ତୁମ ଗ୍ରାଉଣ୍ଡ ଦେଖାଉନି। କ'ଣ କରିବ ତୋର ମାର ହାତ ଟିକେ।
ଓଫ।
ଇଏ ନା, ଇଏ ନା।
ଏ ହାତଟା ଖାଇଦେ ତୋର।
ପୁରା ଟିକେ, ପୁରା ଟିକେ, ହାତଟା ପୁରା ଟିକେ।
I ଦେଖ।
ନା, ଡର ମାଡ଼ିବ। ହନୁମାନ।
ଏଇ ଦେଖ।
ଏ ସତରେ ବି ଦେଖିନି, ଟୋଟାଲି ଆଖପାଖରେ କିଛି ବି ହେଲେ ନାହିଁ। ଇଏ ପୁରା ଜଙ୍ଗଲଟା, ପୁରା ଜଙ୍ଗଲ।
କୋଉଠି ଟାଙ୍କି?
ପାଣି ରୁହେ ଯୋଉଟାର ଉପରେ ଆହୁରି ବି କ'ଣ ଅଛି, ବାକି ବହୁତ ସାରା ଅଛି। ତା ସେ ପାଖକୁ ବି ଆହୁରି କ'ଣ ଥିବ, ବହୁତ ସାରା ଅଛି ତାର। ଏଠାରେ ଫଟୋ ଉଠେଇବା ନିଷେଧ। ତ ଫାଇନାଲି ତାକୁ ଧରି ଆମେ ଫେରୁଛୁ। ଫଟୋ ଉଠା ବି ଚାଲିଛି ପୁରା ଜୋରସୋରରେ ଚାରିଆଡ଼େ। ଆସିଲେଣି 5ଟା ଖଣ୍ଡେ। ବି ଗଜା ଗୋଟେ ଧରିକି କୋଉଠି ପଳେଇ ଆଇଲା, ଗଜା ଗୋଟେ ଧରିକି ଚଲେଇଛି। ଗାଇସ୍, ଏବେ ଟାଇମ୍ ହେଇଗଲା ବିଦାୟ ନେବାର। ଆଉ ସେଇଠି ଯେଉଁ ଯିବା ଦେଖିବା ସେଇଠିର କେମିତି ପରିସ୍ଥିତି ହେଇଥିଲା। ବାକି ଏଇଆ ତ ଆହୁରି ଉପରକୁ ଅଛି, କିନ୍ତୁ ସମୟ ଆଉ ଗୋଡ଼ର ପ୍ରଭାବ ହେତୁ ଆଉ ଯାଇ ହେବନି ଆଗକୁ। ଏଇଠୁ ହେଉଛି ଷ୍ଟାର୍ଟିଂ ପାହାଚର। ଦେଖ ଖାଲି ତଳ କେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି। ଉଠାଣି ମାନେ ଅଲଗା ପ୍ରକାର ଉଠାଣି ପୁରା ଭାଇ। ତଳ ବି ଦେଖାଯାଉନି ନା, କେତେ ହାଇଟ୍, ତଳ ବି ଦେଖାଯାଉନି ସେ ପାହାଡ଼। ଏତେ ବାଟ ଯେ ଭାଇ କୁହନା କୁହନା। ସେଠିକି ପଳେଇଛନ୍ତି ସବୁ ମାଙ୍କଡ଼ ଗୁଡ଼ାକ ସେ ଗଛ ଉପରୁ। ଆଗରେ ଯେଉଁ ଗଛ ଅଛି ତା ଉପରୁ ବି ପଳେଇଛନ୍ତି। ବାକି ଏଠି ଟାଙ୍କିଟେ ଅଛି, କନେକ୍ସନ୍ ଦେଇଛନ୍ତି ସବୁ ପାଣି ପାଇଁ। କେତେ ହାଇଟ୍ କୁହନି ନା?
ବହୁତ ହାଇଟ୍।
ଅଲଗା ପ୍ରକାର ହାଇଟ୍ ପାହାଚ ଭାଇ। ଚଢ଼ିବ ତୁମ ହାଲତ ଖରାପ ହେଇଯିବ। ଆସିବ ଉପରେ ପହଞ୍ଚିଲା ବେଳକୁ ଆସିକି ତୁମ ହାଲତ ଖରାପ ହେଇଯିବ, ପୁରା ଅବସ୍ଥା ଖରାପ ହେଇଯିବ। ମୁଁ ପୁରା ଝାଳ ନାଳ ଗୋଟାମି ଦେଇଯାଇଥିଲି। ତାପରେ ଆପଣମାନଙ୍କୁ ସର୍ଟ ସର୍ଟ ସବୁ କ୍ଲିପ୍ ଦେଖେଇଲି। ଏଠି ସବୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁ ବନ୍ଧା ହେଇଛି। ଏଠି ସବୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାନ୍ଧନ୍ତି, ଯେଉଁ ଶଙ୍ଖାରେ ଗୁଆ ଫୁଆ ଦେଇକି ବାନ୍ଧନ୍ତି, ସବୁଆଡ଼େ ବନ୍ଧା ହେଇଛି। ସେ ପାଖରେ ପ୍ରବେଶ ଗାଡ଼ି ବାଡ଼ି ଦେଇକି ସେ ପାଖରେ, ଆଉ ଏ ବାଟେ ହେଉଛି ଚାଲିକି ଆସିବା ବାଟ ଦେଇକି ତଳେ, ଆଉ ବାକି ଉପରକୁ ଯିବା ପାଇଁ ବି ବାଟ ଅଛି। ଦେଖ ଭାଇ, କେତେ ଉପରେ, ଆହୁରି ଅଛି ଉପରକୁ। ଆଉ ସାହସ ହେଉନି ଯିବା ପାଇଁ, କାହିଁକିନା ଗୋଡ଼ ହାତର ଅବସ୍ଥା ପୁରା ଖରାପ ହେଇଗଲାଣି। ସେଥିପାଇଁ ଆଉ ଯିବା ପାଇଁ ଇଚ୍ଛା ହେଉନି ଉପରକୁ। ଆଉ କୋଉଦିନ ଦେଖିବା, ଦିନେ ଆସିବା, ଆପଣମାନଙ୍କୁ ପୁରା ଦେଖେଇବା।